କଣ ଖାଇବ?
ତମେ ଅରେଞ୍ଜ ଜୁସ୍ ବନଉନ, ମତେ ଟିକେ ଦିଅ ନା।
ଅରେଞ୍ଜ ତ ସରିଯାଇଛି।
ଅଙ୍ଗୁର ଜୁସ୍ ବନେଇ ଦଉନ।
ଅଙ୍ଗୁର ଜୁସ୍ ବନେଇଦେବି?
ହଁ।
ହଉ ବାବା।
ଆଜି ଜମାରୁ ମୁଁ ନୁହେଁ, ଆଜି ଆମ ଆର ବାବା ବନେଇବ ଅଙ୍ଗୁର ଜୁସ୍।
ଯେବେଠାରୁ ମୁଁ ସେଇ ଅରେଞ୍ଜ ଜୁସ୍କୁ କରିକି ପିଇଛି, ସେ ମୋ ମୁଣ୍ଡ ଖାଇଦେଲାଣି। ତମେ ଏକା କରିକି ପିଇଦେଲ, ମୋ ପାଇଁ ରଖିଲନି, ଶୀଘ୍ର ମୋ ପାଇଁ କରିକି ଆଣ।
କୌଣସି ପ୍ରକାରେ ବୁଝେଇ ସୁଝେଇ ଯାଇକି ଅଙ୍ଗୁର ଜୁସ୍ରେ ସେ ମାନିଛି। ଆଉ ତାର ବି ଗୋଟେ କଣ୍ଡିସନ ଯେ ସିଏ ଆଜି ଜୁସ୍।
ଅଙ୍ଗୁର
ଅଙ୍ଗୁର ଜୁସ୍ ଆଜି କେତେ ଟେଷ୍ଟି ହବ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ଆରବର କୁନି କୁନି ହରକତରୁ ଟିକେ କମ୍ ଟେଷ୍ଟି।
ଆଜି ସେଇ କଥା ମନେ ପଡୁଛି ଯୋଉଦିନ ମୁଁ ୟା ଭଳିଆ ଛୋଟ ଥିଲି ଆଉ ମୋ ମାଆଙ୍କ ପଛେ ପଛେ ଏଇଭଳିଆ ହଉଥିଲି। ଟିକେ କୋଉଠି ପରିବା ଧୋଇ ଦଉଥିଲି ତ କେତେବେଳେ ଟିକେ ରସୁଣରୁ ଚୋପା ଛଡେଇ ଦଉଥିଲି। ସେଇଥିରେ ପୁଣି କେତେ ଧମକ! ଆଉ ଦିନେ ଯଦି ପିଟିଥିବ, କିଛି ବି କାମରେ ତମକୁ ହେଲ୍ପ କରିବିନି।
ମୋ ମାଙ୍କର ସବୁବେଳେ ଗୋଟେ ରିପ୍ଲାଏ ଥାଏ, ନା ନା, ମୋ ଗେଲିକୁ ଆଉ କେବେ ପିଟିବିନି, ତୁ ଟିକେ ବଦମାସି କରିଦେଲି ବୋଲି ପିଟିଦେଲି ନା, ଆଉ ତୋ ଦେହରେ ଆଉ କେବେ ହାତ ଲଗେଇବିନି।
ସେଇଟା ଥିଲା ମୋ ମାଙ୍କର ସବୁଠୁ ବଡ ମିଛ।
ହାତରୁ ଚାମଚଟେ ପଡିଥିବ କି ନାଇଁ, ଏପଟେ ଆମ ପିଠିରେ ଧୁମଧାମ ମାଡ଼ ବସିଗଲାଣି।
ଏବେର
ପିଲାମାନେ ଯଦି ଫୋନକୁ ପିଟି ପିଟି ଭାଙ୍ଗି ବି ଦଉଛନ୍ତି, ମା ମାନଙ୍କର ରିପ୍ଲାଏ ଆସୁଛି, ସେ ପୁରା ଏକ୍ସପେରିମେଣ୍ଟ କରୁଥିଲା, ବଡ ହେଲେ ମୋ ପୁଅ ସାଇଣ୍ଟିଷ୍ଟ ହବ।